ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜିର କ୍ଲାସରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଯେଉଁଟା ରହିଛି ପରିବହନ ଓ ସଞ୍ଚାଳନ, ସେ ବିଷୟରେ ଆଜି ଷ୍ଟାର୍ଟିଂ କ୍ଲାସ୍ କରିବା, ମାନେ ପ୍ରଥମ କ୍ଲାସ୍ କରିବା। ତେଣୁକରି ଆର ଯେତେ ଗୁଡ଼ିଏ ପାର୍ଟ ହେବ, ସବୁତିକ ପାର୍ଟ ଦେଖିବ, ନିଶ୍ଚିତ ଭାବରେ ତୁମେ ସବୁକିଛି ଭଲ ଭାବରେ ବୁଝିପାରିବ। ତା ସହିତ ମଧ୍ୟ ନୋଟ୍ସ କରିବା ପାଇଁ ତୁମକୁ ସହାୟକ ହେବ ଏଇ ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ରେ ମୁଁ ଯେଉଁଗୁଡ଼ାକ ଲେଖିବି, ତୁମେ ତାକୁ ଭଲ ଭାବରେ ନୋଟ୍ସ କରିବ, ଯେଉଁଟାକି ତୁମେ ସବୁବେଳେ ଘୋଷିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲେ ଦେଖ, ପରିବହନ ଓ ସଞ୍ଚାଳନ। ପ୍ରଥମେ ଆମେ ବୁଝିବା ପରିବହନ କହିଲେ କ'ଣ ବୁଝ। ପରିବହନ କହିଲେ କ'ଣ ବୁଝ ପିଲେ? ପରିବହନ କହିଲେ କ'ଣ ବୁଝ ନା କୌଣସି ଗୋଟିଏ ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବାକୁ, କୌଣସି ଗୋଟିଏ ବସ୍ତୁ ବା ଜିନିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯୋଉଟା ହୁଏ, ଯୋଉ ପ୍ରୋସେସଟା ହୁଏ, ତାକୁ କ'ଣ କୁହାଯାଏ? ପରିବହନ। ସେମିତି ଆମର ଯେମିତି ଦୈନନ୍ଦିନ ଜୀବନରେ ପରିବହନ ଓ ଯୋଗାଯୋଗର ଆବଶ୍ୟକତା ରହିଛି, ସେଭଳି ଆମ ଶରୀର ମଧ୍ୟରେ ମଧ୍ୟ ପରିବହନର ଆବଶ୍ୟକତା ରହିଛି। ଯେମିତି ଆମ ଶରୀରରେ ପରିବହନ ହେଉଛି, ସେମିତି ଉଦ୍ଭିଦ ଶରୀରରେ ମଧ୍ୟ ପରିବହନ ହୋଇଥାଏ। ଆମ ଶରୀରରେ ଯେମିତି ଜଳ, ଖଣିଜ, ଖାଦ୍ୟ ପଦାର୍ଥ, ତା ସହିତ ଅମ୍ଳଜାନ, ରକ୍ତ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, ସେଇଭଳି କ'ଣ ହେଇଥାଏ? ଉଦ୍ଭିଦ ଶରୀରରେ ମଧ୍ୟ ପରିବହନ ହୋଇଥାଏ। ତ ଦେଖ, ଆମ ଶରୀରର ପରିବହନ ତ ପଛରେ ପଢ଼ିବା, ଆଗ ପଢ଼ିବା ଉଦ୍ଭିଦର ପରିବହନ କିଭଳି ହୋଇଥାଏ। ତ ଦେଖ, ଉଦ୍ଭିଦରେ ପରିବହନ ହେବା ପାଇଁ ଦୁଇ ପ୍ରକାର ସମବାୟ ଟିସୁ ରହିଛି। ଉଦ୍ଭିଦରେ ପରିବହନ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଦୁଇ ପ୍ରକାର ସମବାୟ ଟିସୁ ରହିଛି। ଗୋଟେ ହେଉଛି ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ଗୋଟେ ହେଉଛି କ'ଣ ପିଲେ? ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ଜାଇଲେମ୍ ଦେଇ କ'ଣ ପରିବହନ ହେଇଥାଏ ପିଲେ? ଜାଇଲେମ୍ ଦେଇ କ'ଣ ପରିବହନ ହେଇଥାଏ? ଜଳ ଆଉ ଖଣିଜ ଲବଣ। ଜଳ ଆଉ ଖଣିଜ ଲବଣ, ଯେଉଁଟାକି ପୋଷକ ପଦାର୍ଥ, ଉଦ୍ଭିଦର ମୂଳରୁ ଅନ୍ୟ ସବୁ ସ୍ଥାନକୁ ପରିବାହିତ ହୋଇଥାଏ। ତାହେଲେ ଜାଇଲେମ୍ ଦେଇ ଜଳ ପରିବହନ ହୋଇଥାଏ, ମନେ ରଖିବ, ଏଇଟା very very important short question ପଡ଼େ। ସେଭଳି ଫ୍ଲୋଏମ୍ ଟିସୁ ଦ୍ୱାରା କ'ଣ ହୋଇଥାଏ ନା ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦ ପ୍ରସ୍ତୁତ କରୁଥିବା ଖାଦ୍ୟ, ଯେଉଁଟାକି ମଣ୍ଡଦ ଆକାରରେ ସଞ୍ଚିତ ହୋଇକି ଥାଏ, ସେଇଟା ପୁନର୍ବାର ଗ୍ଲୁକୋଜକୁ କନଭର୍ଟ ହୁଏ। ତାପରେ ଫ୍ଲୋଏମ୍ ଦେଇ କ'ଣ ହେଇଥାଏ? ପରିବାହିତ ହୋଇଥାଏ। ପିଲେ, ତା ସହିତ ଉଦ୍ଭିଦ କ'ଣ କରେ? ତାର ବାୟବ୍ୟ ଅଂଶରୁ ଜଳ ନିର୍ଗମନ କରିଥାଏ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ। ତା ସହିତ ତା ବ୍ୟତୀତ ଆଉ କ'ଣ କରେ ନା ଉଦ୍ଭିଦ ତାର ବାୟବ୍ୟ ଅଂଶରୁ କ'ଣ କରିଥାଏ? ବାୟୁମଣ୍ଡଳକୁ ଜଳ ଜଳୀୟ ବାଷ୍ପ ଆକାରରେ ନିର୍ଗମନ କରିଥାଏ। ଏଟାକୁ କୁହନ୍ତି ଉତ୍ସେଚନ। ଉତ୍ସେଚନ ପ୍ରକ୍ରିୟାରେ ମଧ୍ୟ ଉଦ୍ଭିଦ କ'ଣ କରେ? ତାର କିଛି ଅଂଶ ମାନେ ଜଳ କ'ଣ କରିଥାଏ? ବାୟୁମଣ୍ଡଳକୁ ବାୟୁ ଆକାରରେ ପଠାଇଥାଏ। ବୁଝିପାରିଲ? ଏଇ ପ୍ରକାର ସବୁ ଜିନିଷ ହେଇଥାଏ। ତାମାନେ ଉଦ୍ଭିଦରେ ପରିବହନ ତମେ କ'ଣ କ'ଣ ଆବଶ୍ୟକ ଜାଣିପାରିଲ ନା ଖାଦ୍ୟ ଯେଉଁଟା ପ୍ରସ୍ତୁତ ହେଲା, ସେଇଟା ସବୁଆଡ଼କୁ ଯିବ। ଆଉ ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁଟା ଆବଶ୍ୟକ ଜଳ ଆଉ ଖଣିଜ ଲବଣ, ସେଇଟା କ'ଣ ହେବ ନା ଉଦ୍ଭିଦର ମୂଳରୁ ଯିବ। କୋଉ ଦ୍ୱାରା ନା ଜାଇଲେମ୍ ଦେଇ। ତାପରେ ଆମେ ପଢ଼ିବା ଉଦ୍ଭିଦରେ ଯେଉଁ ପରିବହନ ହୁଏ ସେଟା କେତେ ପ୍ରକାର, କେତେ ପ୍ରକାର। ପିଲା ଦେଖ, ଉଦ୍ଭିଦରେ ଯେଉଁ ପରିବହନ ହେଇଥାଏ ସେଟା ତିନି ପ୍ରକାର। ସେଟା କେତେ ପ୍ରକାର? ତିନି ପ୍ରକାର ପରିବହନ ହେଇଥାଏ। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଗୋଟେ ହେଉଛି ନିମ୍ନ ପରିବହନ, ଆଉ ଗୋଟେ ପାର୍ଶ୍ୱ ପରିବହନ। ବୁଝିପାରିଲ? ଉର୍ଦ୍ଧ୍ୱ ପରିବହନ ମାନେ କ'ଣ ହବ? ତଳୁ ଉପରକୁ ପରିବହନ ହବ, ଯୋଉଟାକି ଜଳ ଆଉ ଖଣିଜ ଲବଣ। ବୁଝିପାରୁଛ ଟି? ଆଉ ତାପରେ କ'ଣ ଦେଇଛି ନା ନିମ୍ନ ପରିବହନ। ନିମ୍ନ ପରିବହନ ମାନେ ନା ଖାଦ୍ୟ ପରିବହନ ହବ। ଖାଦ୍ୟ ଉପର ଆଡ଼ ଅଂଶରେ ପ୍ରାୟତଃ ପ୍ରସ୍ତୁତ ହବ, ସେଇଟା ଚାରିଆଡ଼କୁ ଯିବ, ନିମ୍ନ ପରିବହନ। ଆଉ ପାର୍ଶ୍ୱ ପରିବହନ ମଧ୍ୟ କ'ଣ ହେଇଥାଏ? ଖାଦ୍ୟ ପରିବହନ ହୋଇଥାଏ। ପିଲାମାନେ, ଉଦ୍ଭିଦର ପରିବହନ କ'ଣ ବୁଝିଲ? ତାପରେ ଉଦ୍ଭିଦ ପରିବହନ ପ୍ରକାର ଭେଦ ବୁଝିବା, ତାକୁ ଟିକେ ନୋଟ୍ସ କରିବା ଭଲ ଭାବରେ। ତମେ ମଧ୍ୟ ଖାତାରେ ନୋଟ୍ସ କର। କାହିଁକି ନା ଯାହା ପାଖରେ ଭଲ ନୋଟ୍ସ ଅଛି, ଯାହା ସିଏ ହେଉଛି ତା ପାଖରେ ସବୁଠାରୁ ଭଲ ପାୱାରଫୁଲ୍ ଅସ୍ତ୍ର ଅଛି ବୋଲି ତମେ ଭାବିବ। କାହିଁକି ନା ସବୁବେଳେ ଗୋଟିଏ ଜିନିଷରେ ହିଁ ଘୋଷିବ। ତା ମାନେ ଯେଉଁ ଟେଷ୍ଟ ପରୀକ୍ଷାରେ ଗୋଟେ ଜିନିଷ ଘୋଷିଥିବ, ଆନୁଆଲରେ ଗୋଟେ ଜିନିଷ ଲେଖିବ, ଆଉ ପ୍ରି ଟେଷ୍ଟ ଆଉ ଗୋଟେ ଜିନିଷ ଘୋଷିଥିବ। ସବୁବେଳେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ତ ସେଇ ଲଙ୍ଗ କୋଶ୍ଚିନ୍ ପ୍ରି ଟେଷ୍ଟ ପାଇଁ ଘୋଷ, ସେଇଆକୁ ଟେଷ୍ଟ ପାଇଁ ଘୋଷ, ସେଇଆକୁ ଆନୁଆଲ ପାଇଁ ଘୋଷିବ। ଯାହାଫଳରେ କି ତୁମର ଭଲ ଭାବରେ ପରଫେକ୍ଟ ଭଲ ଭାବରେ ଗୋଟେ ଲଙ୍ଗ କୋଶ୍ଚିନ୍ ବାର ବାର ଦେଖିଲ, ପଏଣ୍ଟ ବାଇ ପଏଣ୍ଟ ଭଲ ଭାବରେ ମନେ ରହିବ। ଆଉ ବାର ବାର ଆଜି ଟେଷ୍ଟ ପେପର ଘୋଷିବ, କାଲି ସ୍କୁଲ ସାର୍ ଲେଖିଥିଲେ ସେଇଟା ଘୋଷିବ, ଆଜି ଆଉ ଗୋଟେ କେଉଁ ଟ୍ୟୁଟୋରିଆଲ ଦେଖୁଛ ତାକୁ ଘୋଷିବ, ଏମିତି ଘୋଷିବନି। ସବୁବେଳେ ନିଜର ସ୍ୱତନ୍ତ୍ର ନୋଟ୍ସ କର, ତାକୁ ଘୋଷ, ସେଇଆକୁ ହିଁ ପ୍ରିପେୟାର ହୁଅ। ବୁଝିପାରିଲ ପିଲେ? ଆସ ନୋଟ୍ସକୁ ଯିବା। ଆଗ ଉଦ୍ଭିଦ ପରିବହନ ବିଷୟରେ କ'ଣ ମୁଁ ନୋଟ୍ସ ଲେଖୁଛି ଦେଖ। ଯୋଉଟାକୁ ଭାଷାରେ କହିଲି ତାକୁ ନୋଟ୍ସ ଆକାରରେ ଲେଖିଲି। ଉଦ୍ଭିଦର ପରିବହନର ପ୍ରକାରଭେଦ। ଉଦ୍ଭିଦର ଆବଶ୍ୟକତାକୁ ନେଇ ତିନି ପ୍ରକାର ପରିବହନ ଦେଖାଯାଏ। ଦେଖ, ଲେଖିଛି, ଉଦ୍ଭିଦର ଆବଶ୍ୟକତା ନେଇ ଉଦ୍ଭିଦର ତିନି ପ୍ରକାର ପରିବହନ ଦେଖାଯାଏ, ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ତୁମେ ମଧ୍ୟ ନୋଟ୍ସ ପ୍ରସ୍ତୁତ କର। ଦେଖ ପିଲେ, ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକ ପଦାର୍ଥ। ଉର୍ଦ୍ଧ୍ୱ ପରିବହନରେ କ'ଣ ହେଇଥାଏ ନା ଜଳ ଆଉ ପୋଷକ ପଦାର୍ଥ ତଳୁ ଉପରକୁ, ଏବଂ ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରର ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତାମାନେ ବୁଝିପାରିଲ ଯେ ଆମର ଉର୍ଦ୍ଧ୍ୱ ପରିବହନରେ କ'ଣ ହୁଏ? ଜଳ ଓ ପୋଷକ ପଦାର୍ଥ ତଳୁ ଉପରକୁ ଯାଇଥାଏ। ଆଉ ନିମ୍ନ ଓ ପାର୍ଶ୍ୱ ପରିବହନରେ କ'ଣ ହୁଏ ନା ପତ୍ରର ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶ ପାଖକୁ ଯାଇଥାଏ। ପିଲେ ଦେଖ, ଉଦ୍ଭିଦରେ ପୋଷକ ପରିବହନ ହେବା ପାଇଁ ତିନୋଟି ତତ୍ତ୍ୱ ରହିଛି। ଉଦ୍ଭିଦରେ ପୋଷକ ଯେଉଁ ପରିବହନ ହୁଏ, ସେ ତିନୋଟି ତତ୍ତ୍ୱ ରହିଛି। ଗୋଟେ ହେଉଛି କୈଶିକ ନଳୀର ଆକର୍ଷଣ ବା କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ କ'ଣ ନା ସଂଲଗ୍ନ ଆଉ ସଂସକ୍ତି ବଳ। ବୁଝିପାରୁଛନ୍ତି? ତେଣୁକରି କ'ଣ କରିବା, ଆମେ ସେ ତିନିଟା ଯାକ ବୁଝିବା, ଭଲ ଭାବରେ ବୁଝିବା ଏବଂ ତାକୁ ମଧ୍ୟ ନୋଟ୍ସ କରିଦେବି, ତମେ ତାକୁ ଭଲ ଭାବରେ ଲେଖିଦେବ। ଠିକ୍ ଅଛି ପିଲେ, ଆସ ଆଗକୁ ବଢ଼ିବା।
ପିଲାମାନେ ଦେଖ, ଉଦ୍ଭିଦରେ ପୋଷକ ପରିବହନ ପାଇଁ କେତୋଟି ତତ୍ତ୍ୱ ରହିଛି ନା ତିନୋଟି ତତ୍ତ୍ୱ ବା ତିନୋଟି ତତ୍ତ୍ୱ ମାଧ୍ୟମରେ ହିଁ ଉଦ୍ଭିଦର ପୋଷକ ପରିବହନ ହୁଏ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଦେଖ ବୋଲେ କ'ଣ କ'ଣ ନା କୈଶିକ ଆକର୍ଷଣ, ମୂଳଜ ଚାପ ଓ ସଂସକ୍ତି ତତ୍ତ୍ୱ। ବୋଲେ ଏଇ ତିନୋଟି ତତ୍ତ୍ୱର ମିଳିତ ଉଦ୍ୟମରେ ହିଁ କ'ଣ ହୁଏ, ଉଦ୍ଭିଦର ପୋଷକ ପରିବହନ ହୋଇଥାଏ ବୋଲି ବୈଜ୍ଞାନିକମାନେ ତତ୍ତ୍ୱ ଅବତାରଣ କରିଛନ୍ତି। ପିଲା, ଏଥିରୁ ପ୍ରଥମ ତତ୍ତ୍ୱ ଯୋଉ ରହିଛି କୈଶିକ ଆକର୍ଷଣ, ସେଇଟା ଦେଖ ପିଲା, ନୋଟ୍ସ ଭଲ ଭାବରେ କରିଦେଇଛି, କେବଳ ବୁଝିବ, କେବଳ କ'ଣ କରିବ? ବୁଝିବ। ପିଲା ଦେଖ, ଏଇ ଯୋଉ କୈଶିକ ଆକର୍ଷଣ କ'ଣ? ପିଲା ଦେଖ ନା, ଦେଖିଦବ ଗୋଟେ ପାଇପ୍ ମାଧ୍ୟମରେ ତମେ ଜଳ କିଛି ସମୟ ଶୋଷାଡ଼ିବ, ଛାଡ଼ିଦବ, ତାପରେ କ'ଣ ହବ? ଜଳଟା ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଫ୍ଲୋ ହଉଥିବ। ଏଇଟା କାହିଁକି ହୁଏ ନା ଏ ଯୋଉ ନଳୀର ଆକର୍ଷଣ ରହିଥାଏ, ଜଳ ବିନ୍ଦୁମାନଙ୍କୁ ଆକର୍ଷିତ କରିକି ରଖିଥାଏ, ସେଇ ଯୋଗୁଁ। ଆଉ ପିଲେ କ'ଣ ଗୋଟେ ଜିନିଷ ନା ଜଳ ସବୁବେଳେ ଦେଖିବ ଗୋଟେ କାଚ ଯେକୌଣସି ପାତ୍ର ମାଧ୍ୟମରେ ଉଚ୍ଚ ପୃଷ୍ଠସ୍ଥାନ। ଉଚ୍ଚ ପୃଷ୍ଠସ୍ଥାନ ମାନେ କ'ଣ? ଦେଖ, ଏମିତି ଯଦି ଗୋଟେ ଗ୍ଲାସ୍ ଅଛି, ଏଇଟା ଯଦି ଗୋଟେ ଗ୍ଲାସ୍ ଅଛି, ଜଳଟା ଏମିତି ରୁହେନି। ଜଳଟା କେମିତି ରହିଥାଏ ପିଲେ? ଉପରକୁ ଉଠି କରିଥାଏ। ଜଳଟା କ'ଣ ଥାଏ? ଉପରକୁ ଉଠି କରିଥାଏ। ଆଉ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ ଜଳ କ'ଣ ହୁଏ ନା କୈଶିକ ନଳୀ ମଧ୍ୟରେ କ'ଣ ହୋଇଥାଏ? ପ୍ରବେଶ କରି ଉପରକୁ କିଛି ଉଠିଥାଏ। ତ ଏଇ ଜିନିଷଟା ଏଠି ଲେଖିଛି ଦେଖ, ଗୋଟିଏ କୈଶିକ ନଳୀକୁ ଯଦି ଆମେ ଜଳରେ ବୁଡ଼େଇବା, ଯଦି ଗୋଟେ କୈଶିକ ନଳୀକୁ ଆମେ ଜଳରେ ବୁଡ଼େଇବା, ତାହେଲେ କ'ଣ ହବ ନା ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ, କୈଶିକ ଆକର୍ଷଣ ଜନିତ ଚାପ ଆଉ ଜଳର ଉଚ୍ଚ ପୃଷ୍ଠସ୍ଥାନ। ଜଳର ଉଚ୍ଚ ପୃଷ୍ଠସ୍ଥାନ ବୁଝିପାରିଲ? ଗୋଟେ ଗ୍ଲାସ ମଧ୍ୟରେ ଜଳ କେମିତି ସମାନ ଭାବେ ନଥାଏ, ଉପରକୁ ଉଠି କରିଥାଏ, ସେଟା କୁହାଯାଏ ଜଳର ଉଚ୍ଚ ପୃଷ୍ଠସ୍ଥାନ। ତା ମାନେ କ'ଣ ହେଲା? ଜଳର ଉଚ୍ଚ ପୃଷ୍ଠସ୍ଥାନ ଆଉ କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ପିଲା ମନେ ରଖ, ଜଳ କୈଶିକ ନଳୀ ଭିତରେ ଜଳ ଉପରକୁ କାହିଁ ଉଠିଥାଏ ନା ଦୁଇଟି କାରଣ ଯୋଗୁଁ। ଗୋଟେ ହେଉଛି ଜଳର ଉଚ୍ଚ ପୃଷ୍ଠସ୍ଥାନ, ଆଉ ଗୋଟେ ହେଉଛି କୈଶିକ ଆକର୍ଷଣ ଜନିତ ଚାପ। ଚାପ ଯୋଗୁଁ କ'ଣ ହୁଏ ନା କୈଶିକ ନଳୀ ମଧ୍ୟରେ ଜଳ କ'ଣ ହେଇଥାଏ? କିଛି ଉପରକୁ ଉଠିଥାଏ। ତାପରେ କ'ଣ ହୁଏ ପିଲେ? ନଳୀ ମଧ୍ୟରେ ଜଳର ଉଚ୍ଚତା କେତେ ବୃଦ୍ଧି ହେବ, ସେ ନଳୀ ଭିତରେ ଜଳ କେତେ ଉପରକୁ ଉଠିବ, ସେଟା ସେ ନଳୀର ବ୍ୟାସ ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ କମ ହବ, ଜଳ ସେତେ ଉପରକୁ ଉଠିବ। ନଳୀର ବ୍ୟାସ ଯେତେ କମ ହବ, ଜଳ ସେତେ ଉପରକୁ ଉଠିବ। ଏଠି ପିଲା ଲେଖି ସେ ଜିନିଷଟା ଲେଖ, ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଜଳ କୈଶିକ ଆକର୍ଷଣ ଯୋଗୁଁ ଜଳ କ'ଣ ହେଇଥାଏ? ଉପରକୁ ଉଠିଥାଏ। ପିଲା ଦେଖ, ଏଇଟା ଏଇ ପଏଣ୍ଟ ସହିତ ଏଇଟା ରିଲେଟେଡ୍ ଅଛି, ସେଥିପାଇଁ ଆ ପରେ ଏଇଟା ବୁଝେଇଦେଲି। କ'ଣ ହୁଏ ନା ଜାଇଲେମ୍ କୈଶିକ ନଳୀ ସଦୃଶ। ସେଇ ଜାଇଲେମ୍ ନଳୀଟା ହେଉଛି କ'ଣ ନା କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ। କୈଶିକ ଆକର୍ଷଣ ଯୋଗୁଁ ଆଉ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ କ'ଣ ହେଇଥାଏ? ଉପରକୁ ଉଠିଥାଏ। ଆଉ ସେଇ ଯୋଉ ନଳୀ ଭିତରେ ବା ଜାଇଲେମ୍ ଭିତରେ, ଜାଇଲେମ୍ ନଳୀର ବ୍ୟାସ ଉପରେ ନିର୍ଭର କରେ କେତେ ଉପରକୁ ଜଳ ଉଠିବ। ସେ ଜିନିଷଟା ଏଠି ଲେଖି ଦେଖ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି କାହା ଉପରେ ନିର୍ଭର କରେ? ନଳୀର ବ୍ୟାସ ଉପରେ ନିର୍ଭର କରେ। କାହା ଉପରେ? ନଳୀର ବ୍ୟାସ ଉପରେ ନିର୍ଭର କରେ ଜଳ କେତେ ଉପରକୁ ଉଠିବ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତେ ଅଧିକ ହୋଇଥାଏ। ପିଲେ, ଏ ପଏଣ୍ଟ ପରେ ଏ ପଏଣ୍ଟ ଲେଖି ତାପରେ ଏ ପଏଣ୍ଟ ମଧ୍ୟ ଲେଖିଲେ ଚଳିବ। ତାପରେ ପିଲେ ଦେଖ, ଯଦି ନଳୀର ବ୍ୟାସ କ'ଣ ହବ ନା 1 ମିଲିମିଟରରୁ 100 ଭାଗରୁ 1 ଭାଗ ହବ, ମାନେ କେତେ? 0.01 ହୁଏ। ଯଦି ନଳୀର ବ୍ୟାସ 0.01 ମିଲିମିଟର ହୁଏ, ବ୍ୟାସ ମଧ୍ୟ ଦେଇ ଜାଇଲେମ୍ ନଳୀରେ ଜଳ କେତେ ଉପରକୁ ଉଠିବ ନା 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିବ। ସେ ଜିନିଷଟା ଏଇଠି ପିଲେ ବୁଝିବାକୁ ଚେଷ୍ଟା କର, ଏଇଟା ସର୍ଟ କ୍ୱେଶ୍ଚିନ୍ ପଡ଼େ। ଯଦି ଜାଇଲେମ୍ ନଳୀର ବ୍ୟାସ ମାନେ କ'ଣ 100 ମିଲିମିଟରରୁ 1 ଭାଗ ଊଣା ହୁଏ, ମାନେ 0.00 0.01 ମିଲିମିଟର ହୁଏ ନଳୀର ବ୍ୟାସ, ଜଳ କେତେ ଉପରକୁ ଉଠିବ ନା 3 ମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ଉଠିବ। ସେମିତି ନଳୀର ବ୍ୟାସ ଯଦି 0.001, ଏକ ଏଠି ଦେଖିଲି 1 ମିଲିମିଟର 100 ଭାଗରୁ 1 ଭାଗ, ଏଠି 1 ମିଲିମିଟର 1000 ଭାଗରୁ 1 ଭାଗ ଯଦି ହବ, ବୁଝିପାରୁଛ ଟି? ଜଳ କେତେ ମିଟର ଉପରକୁ ଉଠିବ ନା 10 ମିଟର। ଏଇଟା ଜିନିଷ ପିଲେ ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ, ଭଲ ଭାବରେ ମନେ ରଖ। ଯଦି କୈଶିକ ନଳୀର ବ୍ୟାସ 0.01 ମିଲିମିଟର ଊଣା ହୁଏ, ତାହେଲେ ଜଳ କେତେ ଉପରକୁ ଉଠିବ ନା 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥାଏ। ସେଭଳି ଯେତେବେଳେ ଏକ ନଳୀର ବ୍ୟାସ 0.001 ମିଲିମିଟର ଊଣା ହୁଏ, ଜଳ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ଉଠିଥାଏ। ତ ଦେଖ, ଏଇ ଯୋଉ କୈଶିକ ନଳୀର ଆକର୍ଷଣ, ଏଠି କେତେ ଉଚ୍ଚତା ପର୍ଯ୍ୟନ୍ତ ହାଏଷ୍ଟ ଉଠି ପାରିବ ଜଳ ନା 10 ମିଟର ଉଚ୍ଚତା ପର୍ଯ୍ୟନ୍ତ। ତେଣୁ ଯୋଉ ଉଚ୍ଚ ଉଚ୍ଚ ବୃକ୍ଷ ରହିଲେ, ସେ ପାଇଁକି କ'ଣ ହୁଏ ନା ଏ ଯୋଉ କୈଶିକ ଆକର୍ଷଣ ଯନ୍ତ୍ରଟା ପର୍ଯ୍ୟାପ୍ତ ହୁଏ ନାହିଁ। ସେଥିପାଇଁ ଏଠି ଲେଖିଦେଇଛି ଦେଖ, କମ୍ ଉଚ୍ଚତା ବିଶିଷ୍ଟ ଗଛ ପାଇଁ କୈଶିକ ଆକର୍ଷଣ ଯନ୍ତ୍ର ପରିବହନ ସମ୍ଭବପର, ମାତ୍ର ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। କିନ୍ତୁ ବଡ଼ ବଡ଼ ଗଛ ପାଇଁ ଏଇଟା ପର୍ଯ୍ୟାପ୍ତ ନୁହେଁ। ବୁଝିଲେ? କୈଶିକ ଆକର୍ଷଣ ସରିଲା। ପରବର୍ତ୍ତୀ ଆଗରେ ଆମେ ବୁଝିବା କ'ଣ? ମୂଳ ଚାପ। ଏଇଟା କଭର କରିବା। ପିଲା, ମୁଁ କହିଛି ପ୍ରତିଟି ବିଷୟ ତିନୋଟି କ୍ଲାସରେ କଭର କରିବାକୁ ଚେଷ୍ଟା କରିବି। ତେଣୁକରି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିବ, ବିଷୟର ସବୁ ଦିଗ ଭଲ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତମର କ'ଣ ହେଇଯିବ? ମନେ ରହିଯିବ। ପିଲେ, କୈଶିକ ଆକର୍ଷଣ ବୁଝିଲ। ତାପରେ ଯିବା କ'ଣ? ମୂଳ ଚାପକୁ। ତାପରେ କ'ଣ ଯିବା? ମୂଳ ଚାପ। ଆଉ ସବୁ ପିଲା କ'ଣ କରିବ? ନୋଟ୍ସ ଭଲ ଭାବରେ କରିବ, ସ୍କ୍ରିନସଟ୍ ବି ନେଇଯାଇପାରିବ। ଭିଡ଼ିଓ ମାଧ୍ୟମରେ ସ୍କ୍ରିନସଟ୍ ନେଇଯିବ, ତାକୁ କ'ଣ କରିବ? ରଖିକି ନୋଟ୍ସ ଭଲ ଭାବରେ ସଜାଇକି କରିବ। ମୂଳ ଚାପକୁ ଯିବା, ଦେଖ।